ହଜାର ହଜାର ଭକ୍ତଙ୍କ ଗହଳି ଭିତରେ ଶ୍ରୀମନ୍ଦିରକୁ ଫେରିଲେ ମହାବାହୁ। ଘଣ୍ଟ ଘଣ୍ଟା ଏବଂ ଶଙ୍ଖନାଦରେ ଉଛୁଳି ଉଠିଲା ଚତୁର୍ଦିଗ। ଦଇତାପତିଙ୍କ ଗହଣରେ ବଳିଆର ଭୁଜ ମହାବାହୁ ଜଗତର ନାଥ ଜଗନ୍ନାଥ ପହଣ୍ଡି ହୋଇ ଟାହିଆ ହଲେଇ ଆଗେଇ ଆସୁଥିଲେ ସୁସଜ୍ଜିତ ରଥ ଉପରକୁ। ଭକ୍ତମାନଙ୍କ ଭକ୍ତି ଯୋଗେ ଟାଣି ଟାଣି ନେଇଯାଉଥିଲେ ଶ୍ରୀମନ୍ଦିରର ଅଭିମୁଖେ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁରଠାରେ ଥିବା ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅତି ଚିତ୍ତାକର୍ଷକ ମନେ ହେଉଥିଲା। ଏଠାରେ ଠାକୁର ରାଜା ଭାବେ ଦାୟିତ୍ୱ ତୁଲାଇଥିଲେ ଜିତେନ ମିତ୍ର, ମହାମନ୍ତ୍ରୀ ଥିଲେ ଶ୍ରୀ ଦେବ ସରକାର, ରାଜଗୁରୁ ଭାବେ ସୂର୍ଯ୍ୟକାନ୍ତ ସାହୁ ଥିବାବେଳେ ବଡ଼ପଣ୍ଡା ଗୋପାଳ ଚାଟାର୍ଜୀ ସେବା ନିଯୋଗ କାର୍ଯ୍ୟ ତୁଲାଇଥିଲେ। ପହଣ୍ଡିରେ ଦଇତାପତି କାର୍ଯ୍ୟ କରିଥିଲେ ସର୍ବଶ୍ରୀ ହେମନ୍ତ କୁମାର ସାହୁ, ମନୋରଞ୍ଜନ ସେନାପତି, ଜଗବନ୍ଧୁ ରାଉତ, ପପୁ ରାଉତ, ଉଜ୍ଜଳା ଦା, ଆଶୁତୋଷ ଡେରା, ଆଲୋକ ସେନାପତି, ପପାଲି ରଣା, ଉବୁଲି ଜେନା, ସୁନା ମହାନ୍ତି, ବିଷ୍ଣୁ ସେନାପତି, ତପନ ମହାପାତ୍ର, ପ୍ରକାଶ ସାହୁ, ଲିପୁ ସାମଲ, ମହେଶ୍ୱର ସେନାପତି, ଗୋବର୍ଦ୍ଧନ ମହାନ୍ତି, ଅଲେଖ ସେନାପତି, ସାଇ ସେନାପତି। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।